ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯୁବକ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯୁବକଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା ସମୟରେ ବଡ଼ବିଲ ସୁନ୍ଦରା ବସ୍ତି ଅଞ୍ଚଳର ଚନ୍ଦ୍ରମୋହନ ତିରିଆ ଓରଫ ଚାନ୍ଦ ତାଙ୍କ ସିଡି ଡିଲକ୍ସ ମୋଟରସାଇକେଲର ନମ୍ବର 0D09C5106 ଯୋଗେ ବଡ଼ବିଲଠାରୁ କିରିବୁରୁ ଛକ ଅଭିମୁଖେ ଯାଉଥିବା ସମୟରେ ବିପରୀତ ଦିଗରୁ ବା ଭୁଲ ଦିଗରୁ ଏକ SUV 300, ଯାହାର ନମ୍ବର OD09P3464 ବିଶିଷ୍ଟ ଗାଡ଼ିଟି ଶ୍ରୀ ମେଟାଲିକ୍ସ ଅଫିସ ସମ୍ମୁଖରେ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇ ପଞ୍ଚବଟୀ ରେସିଡେନ୍ସି ଭିତରକୁ ପଳାଇ ଯାଇଥିଲେ। ଉକ୍ତ ଯୁବକ ଗୁରୁତର ଏବଂ ମୁମୂର୍ଷୁ ଅବସ୍ଥାରେ ରାସ୍ତା ମଝିରେ ଲହୁଲୁହାଣ ହୋଇ ପଡ଼ିଥିବା ବେଳେ କିଛି ସ୍ଥାନୀୟ ଯୁବକଙ୍କ ସହାୟତାରେ ବଡ଼ବିଲ ପୋଲିସ କର୍ମୀଯୁକ୍ତ ଯୁବକଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।